ଭକ୍ତି ଶୂନ୍ୟ ପୂଜା, ଚରିତ୍ର ଶୂନ୍ୟ ମନୁଷ୍ୟ, ବିବେକ ଶୂନ୍ୟ ବ୍ୟକ୍ତି ଏ ସଂସାର ପାଇଁ କଳଙ୍କ। ମୋର ଭକ୍ତ ରାଜା ସଦାଇ ମୋର ଆରାଧନାରେ ପାଇଛି କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ସେ ସଂସାରର ରକ୍ଷା କରିବ ଅକ୍ଷୟ କୀରତି। ଆହା, ସଂସାରର ରକ୍ଷା କରିବ ଅକ୍ଷୟ କୀରତି।
ଭୋଳାନାଥ!
ବ୍ରହ୍ମଦେବ!
କୀର୍ତ୍ତି ଭକ୍ତ ସେହିମାନେ ରକ୍ଷା କରନ୍ତି ଭୋଳାନାଥ।
ବ୍ରହ୍ମଦେବ!
ଯେଉଁମାନଙ୍କର କର କପାଳର ଲେଖା ଜନ୍ମ ମୃତ୍ୟୁ ଦ୍ୱାରା ସ୍ଥିର ହୋଇଥାଏ। ଆଉ ଏହା ଦ୍ୱାରା ଯଦି କପାଳର ଲେଖା, ତାହେଲେ ତୁମ କନ୍ୟା ଯୁଗ ଯୁଗ ପାଇଁ ହେବ କଳଙ୍କିନୀ।
ବ୍ରହ୍ମଦେବ!
ଭୋଳାନାଥ!
ବ୍ରହ୍ମଦେବ!
ହୋଇଯାଅ ବିପକ୍ଷ ହେ ବିରୂପାକ୍ଷ, ଭାଙ୍ଗିଦେବି ତୁମ ପର୍ବ। ଦେଖିବି କିପରି କୀରତି ରଖିବ ତୁମ ଆଶୀର୍ବାଦ ଭାବ। ମତେ ଭାବ ସାମାନ୍ୟ, ମତେ ଭାବ ସାମାନ୍ୟ, କପାଳ ଲେଖା ମୁହିଁ ମତେ ଭାବ ସାମାନ୍ୟ। ଏବେ ହୋଇ ପରାଣ ଦକ୍ଷ ଯଜ୍ଞଙ୍କର ପାଇଥିଲ ଅପମାନ। ଏବେ ହୋଇ ପରାଣ ଦକ୍ଷ ଯଜ୍ଞଙ୍କର ପାଇଥିଲ ଅପମାନ। ପୁତ୍ର ପ୍ରଜାପତି ଯଜ୍ଞରୁ ପରିଣ ସେ କଥା କି ଜଣା ନାହିଁ। ପୁଣି କର ବିରୁଦ୍ଧ, ପୁଣି କର ବିରୁଦ୍ଧ, ଶାଶୁ ଲିଙ୍ଗ ଦେଖାଇବା ଭକ୍ତ, ପୁଣି କର ବିରୁଦ୍ଧ।
ତୁମର ପୁତ୍ର ଦକ୍ଷ ପ୍ରଜାପତି ଯଜ୍ଞରେ ମତେ ନଦେଲା ସମ୍ମାନ। ଏଥିପାଇଁ ମୁଣ୍ଡ କାଟି ନିକ୍ଷେପିଲି ଯଜ୍ଞର କୁଣ୍ଡରେ। ଆଗ ଶିର ଧରି ରହିବ ଯୁଗ ଯୁଗ ପାଇଁ। ଆଉ ମୋର ପତ୍ନୀ ସତୀ ପାଇଁ ଶାଶୁକୁ ଦେଖାଇଲି ଅଟ। କିନ୍ତୁ ତୁମ ଦ୍ୱାରା ନାରୀକୁ ସମ୍ମାନ ଦେବା, କିନ୍ତୁ ତୁମେ ନୁହେଁ।
ଭୋଳାନାଥ!
ତୁମେ ନୀଚ ହେ ବେଦପତି, ତୁମେ ନୀଚ ହେ ବେଦପତି, ନୀଚ ଅଟେ ତୁମ୍ଭର କୀରତି, ତୁମେ ନୀଚ ହେ ବେଦପତି। ନିଜ କନ୍ୟାକୁ କର ହରର, ପିତା ହୋଇ କରିବ ପରର। ଭୁଲି ଯାଉଛ ସଂସାର ରୀତି, ତୁମେ ନୀଚ ହେ ବେଦପତି। ତୁମ ପାଇଁ ଦେବତା କୁଳଟା କାଳେ କାଳେ ହୁଏ ହତ।
ଶାନ୍ତ ହୁଅ ବେଦୀଦେବ।
କେଶବ,
ତୁମେ ଏ କଣ କରୁଛ? ତୁମେ କଣ ଭୁଲି ଯାଉଛ ନିଜ ନିଜର ସମ୍ମାନ?
କେଶବ,
ତୁମେ କଳହ କରି ଏ ପୃଥିବୀକୁ ଧ୍ୱଂସ କରିବାକୁ ଚାହୁଁଛ? ଏ ବିଶ୍ୱ ତୁମକୁ ପୂଜା କରିବା ପରିବର୍ତ୍ତେ ସମସ୍ତେ ତୁମକୁ ଘୃଣା କରିବେ, ଘୃଣା।
କେଶବ,
କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। ରହିବ ଦମ୍ଭକାର ଗର୍ବ ଆଉ ଅହଙ୍କାର, ନ ରହିବ ଦମ୍ଭକାର ଗର୍ବ ଆଉ ଅହଙ୍କାର, ଅନ୍ୟାୟ ନହିବ କେବେ ବିଜୟର। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। ରାଜା ଶତାୟୁକୁ ଦେଲ କନ୍ୟା ଯେ ମଲ୍ଲିକା, ସେଥିପାଇଁ ବ୍ରହ୍ମଦେବ କୋପ କଲେ କା। ରାଜା ଶତାୟୁକୁ ଦେଲ କନ୍ୟା ଯେ ମଲ୍ଲିକା, ସେଥିପାଇଁ ବ୍ରହ୍ମଦେବ କୋପ କଲେ କା। କେହି ନୁହେଁ ବଡ଼ ସାନ, ଦୁହେଁ ଦୁହିଁକୁ ସମାନ। କେହି ନୁହେଁ ବଡ଼ ସାନ, ଦୁହେଁ ଦୁହିଁକୁ ସମାନ। କଳହ ନ କରି ତୁମେ ଯାଅ ପୁରା, କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। ଭକତ ଭାବରେ ତୁମେ ହୋଇଅଛ ବନ୍ଧା, ତୁମକୁ ଦେଖିଲେ ସର୍ବେ କରିବେ କି ନିନ୍ଦା। ଭକତ ଭାବରେ ତୁମେ ହୋଇଅଛ ବନ୍ଧା, ତୁମକୁ ଦେଖିଲେ ସର୍ବେ।
ନୁହେଁ ବଡ଼ ସାନ, କଳି କରା ସମାଧାନ, କେହି ନୁହେଁ ବଡ଼ ସାନ। ମାନିଣ ମହାରାଗିର ଯାଅ ହେ ପୁରା। କଳହନକାର ତୁମେ, କଳହନକାର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର।
ଦେଖୁଛ କେଶବ?
ଭୋଳାନାଥ।
ପିତାମହ ବ୍ରହ୍ମା କହୁଛନ୍ତି ଏ ସଂସାରରେ ତାଙ୍କେ ଶ୍ରେଷ୍ଠ, ତାଙ୍କର ଲେଖନୀର ଲେଖାକୁ କେହି କାଟି ପାରିବେ ନାହିଁ। ସେଥିପାଇଁ ମୋ ସହିତ କରୁଛନ୍ତି କଳି।
ଏ ଦୁନିଆରେ କିଏ ବଡ଼ ଆଉ କିଏ ସାନ, ସେ କଥା ତ ସମୟ ହିଁ କହିବ।
କେଶବ,
କାରଣ ଯିଏ କରିଥାଏ ଗର୍ବ, ଦମ୍ଭ, ଅହଙ୍କାର, ସେ ବସିଥାଏ ସମାଜର ତଳ ପାହାଚ।
କେଶବ,
ତୁମେ ଦୁହେଁ କଳହ ନ କରି ଯାଅ ନିଜ ନିଜ ପୁର।
ଦେଖୁଛ କେଶବ, ଭୋଳାନାଥ ଚାହୁଁଛନ୍ତି କାଟି ଦେବେ ମୋର ଲେଖନୀର ଲେଖା। କେଶବ,
ପୂର୍ବ ଜନ୍ମର କୃତ ଅଭୁକ୍ତ କର୍ମଫଳର ବୋଝ ଧରି ଏ ସଂସାରକୁ ଆସିଥାନ୍ତି ସର୍ବେ। କିନ୍ତୁ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ।
କେଶବ, ତୁମର କଥାକୁ ସମ୍ମାନ ଦେବାକୁ ଯାଇ କ୍ଷମା